କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ପରିଷଦର ଆବାହକ ରାଧାମାଧବ ଦାସଙ୍କ ବିୟୋଗରେ ଆଜି କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟ ଓ ଖ୍ରୀଷ୍ଟ କଲେଜ ଓ କଟକର ଅନ୍ୟ କଲେଜର ବହୁ ଛାତ୍ର କଟକ ରାଣୀହାଟ ହାଇସ୍କୁଲ ପରିସରରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସି ମଧୁସୂଦନ ଆଇନ ମହାବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଗଭୀର ଶୋକ ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ରାଧାମାଧବ ଜଣେ ଭଲ ଛାତ୍ର ନେତା ଥିଲେ ଓ ସେ କିଛିଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ହଠାତ୍ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିବା ପରେ କଟକ ସହରରେ ଏକ ଶୋକର ବାତାବରଣ ଖେଳିଯାଇଥିଲା। ତାଙ୍କର ମୃତ୍ୟୁ ପରେ ସମସ୍ତ ଛାତ୍ରଛାତ୍ରୀ ମର୍ମାହତ ଥିବା କହିଛନ୍ତି ମଧୁସୂଦନ ଆଇନ ମହାବିଦ୍ୟାଳୟର ପୂର୍ବତନ ସାଧାରଣ ସମ୍ପାଦକ କାଳୀପ୍ରସାଦ ମୁଦୁଲି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।